ଝାରପଡ଼ା_ଜେଲରେ_ବଢୁଛି ଏଚ୍ଆଇଭି ପଜିଟିଭ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଏଚ୍ଆଇଭି ପଜିଟିଭ ଥିବା ଜଣାପଡ଼ିଛି। ଟେନସନରେ ଜେଲ୍ କର୍ତ୍ତୃପକ୍ଷ। କିଛିଦିନ ତଳେ ମହିଳା ଥାନା ଦ୍ୱାରା ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତଙ୍କୁ ଏଡ୍ସ ଆକ୍ରାନ୍ତ ହୋଇଥିଲେ। କୋଚିଂ ସେଣ୍ଟରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ କରିଥିଲା ମହିଳା ଥାନା ପୋଲିସ। ଏହାପରେ ଅଭିଯୁକ୍ତ ଜଣକ ଏଚ୍ଆଇଭି ପଜିଟିଭ ଥିବା ଜଣାପଡ଼ିଥିଲା, ଯାହାପରେ ଜେଲ୍ କର୍ତ୍ତୃପକ୍ଷରୁ ଚିଠି ଲେଖିଥିଲା ମହିଳା ଥାନା। ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଓ ଡିସିପିଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଝାରପଡ଼ା ଜେଲରେ 8 ଜଣ ଅନ୍ତେବାସୀ ଏଚ୍ଆଇଭି ପଜିଟିଭ ଥିବା କଥା ଜଣାପଡ଼ିଛି। ଏଭଳି ଖବର ଜାଣିବା ପରେ ଜେଲରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି। ବରିଷ୍ଠ ଅଧିକାରୀ ଘନ ଘନ ବୈଠକ ଡାକୁଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।